କାହାର ହେବ ଚାମ୍ପିୟନ୍ସ ଟ୍ରଫି? ଦୁବାଇରେ ଚାଲିଥିବା ଗ୍ରାଣ୍ଡ ଫିନାଲେରେ ଭାରତ ଆଗରେ 252 ରନ୍ର ଟାର୍ଗେଟ ରଖିଲା ନ୍ୟୁଜିଲାଣ୍ଡ। କୁଲଦୀପ ଓ ବରୁଣଙ୍କୁ ଦୁଇଟି ଲେଖାଏଁ ୱିକେଟ୍। ଟ୍ରଫି ଜିତି 2000 ମସିହା ପରାଜୟର ବଦଲା ନେବା ଚକ୍କରରେ ରୋହିତ ବାହିନୀ। ବିଧାୟକ ଜୟନାରାୟଣଙ୍କ ଓଡ଼ିଶାରେ ମିଶିବା ଆମର ଭୁଲ ମନ୍ତବ୍ୟକୁ ନେଇ ରାଜନୈତିକ ଝଡ଼। ଦଳ ଓ ସରକାରକୁ ଘେରି ବିରୋଧୀଙ୍କର ଜୋରଦାର ହମଲା। ବିଜେପି ବିଧାୟକ ଅଶୋକ ମହାନ୍ତି କହିଲେ, ଏହା ଜୟନାରାୟଣଙ୍କର ବ୍ୟକ୍ତିଗତ ମତ। ନିନ୍ଦା କଲା ଉତ୍କଳ ସମ୍ମିଳନୀ। ଆସନ୍ତା 5 ଦିନରେ 40 ଡିଗ୍ରୀ ଛୁଇଁପାରେ ରାଜ୍ୟର ତାପମାତ୍ରା। ପ୍ରଚଣ୍ଡ ରୌଦ୍ରତାପ ନେଇ 6 ଜିଲ୍ଲାର ଜିଲ୍ଲାପାଳଙ୍କ ପାଇଁ ସତର୍କତା ଜାରି କଲା ଏସ୍ଆର୍ସିଙ୍କ ଅଫିସ। ଏଣେ ଏବେଠୁ କଲବଲ କଲାଣି ଜଙ୍ଗଲ ନିଆଁ। ବିଭିନ୍ନ ସ୍ଥାନରେ ଜଳିଗଲାଣି 2000 ହେକ୍ଟରରୁ ଅଧିକ ଜଙ୍ଗଲ। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରାକୁ ମିଳିପାରେ ବିଶ୍ୱସ୍ତରୀୟ କଲଚରାଲ ହେରିଟେଜ୍ ମାନ୍ୟତା। ୟୁନେସ୍କୋ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଜୋରଦାର ଉଦ୍ୟମ। ଅଦିନିଆ ରଥଯାତ୍ରା ଉପରେ ବି ରୋକ ଲାଗିବା ଆଶା। ବିଦେଶରୁ ସମୁଦ୍ର ତଳେ ଆସିବ ନେଟ୍, ପୁରୀରେ ହେବ ଡାଟା ସେଣ୍ଟର। ଓଡ଼ିଶାକୁ ଦେଶର ପ୍ରମୁଖ IT hub କରିବାକୁ ରାଜ୍ୟ ସରକାରଙ୍କର ବ୍ଲୁପ୍ରିଣ୍ଟ। ବିଜୁଳି ଓ ଅଫିସ ଭଡ଼ା, ମୂଳ ପୁଞ୍ଜିରେ ରିହାତି ଭଳି ବ୍ୟବସ୍ଥା ସହିତ ନୂଆ IT policy ଆଣିବାକୁ ଯାଉଛନ୍ତି ନୂଆ ସରକାର। କର୍ଣ୍ଣାଟକ ହାମ୍ପି ଲଜ୍ଜା। ଦୁର୍ବୃତ୍ତଙ୍କ ହତ୍ୟାର ଶିକାର କନ୍ଧମାଳର ଯୁବକ ବିଭାସ ନାୟକଙ୍କୁ ଶୋକାକୁଳ ପରିବାରର ଅନ୍ତିମ ବିଦାୟ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ମାମଲାରେ ଦୁଇ ଜଣଙ୍କୁ ଗିରଫ କରି ତନାଘନା କରୁଛି କର୍ଣ୍ଣାଟକ ପୋଲିସ। ଏବଂ ଜବରଦସ୍ତ ଫାଇଟିଂ, ଶାନଦାର ଆକ୍ସନ। କୋରାପୁଟ ତଳମାଳି ପର୍ବତ ପାଦଦେଶରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ନେଇ ସୁଟିଂରେ ବ୍ୟସ୍ତ ରାଜମୌଲି। ସୁଟିଂ ସମୟରେ ଷ୍ଟାରଡମଙ୍କ ଝଲକ ପାଇବା ପାଇଁ ସେଟ୍ ବାହାରେ ବଢୁଛି ସିନେପ୍ରେମୀଙ୍କର ଭିଡ଼।